ପିଲାମାନେ, ଗୋଟେ ଖେଳ ଖେଳିବା, ବୁଦ୍ଧିମତାର ଖେଳ। ଯାହାର ବୁଦ୍ଧି ସରସ ଥିବ ସିଏ ହିଁ ଉତ୍ତର ଦେଇପାରିବେ। ତ ଗୋଟେ ଫଳର ନାଁ ସମସ୍ତେ ଆମେ ଜାଣିବା। ଏ ଭଉଣୀକୁ ଦୂରକୁ ନିଆଯିବ, ସେଇଠି ତୁମେ ଆଲୋଚନା କରି ଗୋଟେ ଫଳର ନାଁ ଠାରରେ ମାନେ ପରସ୍ପର ପରସ୍ପରକୁ କହିଦେବ। ହେଲା, ଇଏ ଆସିକି ତୁମକୁ 10ଟା ପ୍ରଶ୍ନ ପଚାରିବେ। କେମିତିଆ ପ୍ରଶ୍ନ ପଚାରିବେ? ସେଇଟା ଗଛଟା ଲତା ଗଛ ନା କ'ଣ, ସବଳ ନା ଦୁର୍ବଳ କାଣ୍ଡ? ସବଳ କାଣ୍ଡ ଜାଣିଛ, ଦୁର୍ବଳ କାଣ୍ଡ ଲଟା ମାଡ଼ି ଯାଇଥିବ। ପଚାରି ପାରନ୍ତି ତାର ପତ୍ରଟା କେଉଁ କଲର, ଲମ୍ବା ନା ଛୋଟ ଛୋଟ ନା ଦନ୍ତୁରିତ କି ସିଧା, ଏମିତି ବି ପଚାରି ପାରନ୍ତି। ସେ ଫଳଟା ତ ପନିପରିବାରେ ବ୍ୟବହାର ହେଉଛି ନା ନାହିଁ, ଠାକୁର ଭୋଗ ଲାଗୁଛି ନା ନାହିଁ, ଏମିତି ପଚାରି ପଚାରି 10ଟା ପ୍ରଶ୍ନ ପରେ ସେ ଜାଣିଦେବେ, କହିଦେବେ, ହେଲା, ତାହେଲେ ସିଏ ଜିତିଲେ, ନହେଲେ ସିଏ ଆଉଟ୍ ପଡ଼ିବେ ଖେଳରୁ, ପୁଣି ଆଉ ଜଣେ ଆସିବେ। ବୁଝିହେଉଛି ନା ନାହିଁ? ତାହେଲେ ବର୍ତ୍ତମାନ ତୁମେ ଆଲୋଚନା କରିବ, ମୁଁ ତାଙ୍କୁ ନେଇଯିବି ଦୂରକୁ, ତୁମେ ଗୋଟେ ଫଳର ନାଁ ଆଲୋଚନା କରିବ। ସିଏ ତୁମକୁ କେତେଟା ପ୍ରଶ୍ନ ପଚାରିବ? 10ଟା। 10ଟା ପ୍ରଶ୍ନ ପଚାରିଲା ପରେ ତୁମେ ଯଦି ଜାଣି ଦେଇପାରିଲ ଫଳର ନାଁଟାକୁ, ତାଙ୍କୁ କହିବ ଏଇଟା ତୁମେ ଏଇଟା ଭାବିଥିଲ। ହେଲା, ଯିବା ଆମେ ଯିବା ହାରି ସିଆଡ଼େ ସାଙ୍ଗ ହେଇକି। ତମେ ଏଇଠି ପାଟି କରନି, ମୁଁ ସେଇଠି ନେଲା ପରେ।
ପାଟି କନା, ପାଟି କନା। ହଁ ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍। ଏ ପାଟି କନା।
ଏ ଭିତରୁ ଯିଏ କହିବ ମାଡ଼।
ସେ ପ୍ରଶ୍ନ ପଚାରିବେ, ଯିଏ ଉତ୍ତର ଜାଣିଥିବ ଉତ୍ତର ଦବ। ପଚାର।
ଗଛଟା ମୋଟା ନା ପତଳା?
କହୁନ। ଆରେ ଯିଏ ହେଲେ ଜଣେ କହିବ, ଏମିତି କିଛି ନାହିଁ, ଯିଏ କହିପାରିବ।
ପତଳା।
ଫଳରେ ଯାଇଛି ନା ପନିପରିବାରେ ଯାଇଛି?
ଫଳ।
ଫଳରେ। ସରୁ ପତ୍ର ନା ମୋଟା?
ସରୁ।
ଗଛଟାରେ କେମିତିଆ ଫୁଲ?
ଫୁଲ କେମିତି କହୁନ?
ଧଳା।
ଫଳର ରଙ୍ଗ କେମିତି, ପାଚିଲେ କେମିତି, କଞ୍ଚାରେ କେମିତି, ଏମିତି ପଚାରି ପାରିବ।
ଫଳର ରଙ୍ଗ କେମିତି?
ସବୁଜ।
ପାଚିଲେ କେମିତି?
ପାଚିଲେ କେମିତି?
କମଳା।
ହଁ, ହଳଦିଆ।
କୁକୁଡ଼ା କୁଲାଳ ବାଗଦେବି।
ଚେଷ୍ଟା କର।
ଆମ୍ବ, ଆମ୍ବ।
ଜାଣିବାକୁ ଚେଷ୍ଟା କର, ସେଇଟା ଭାବିବ ସବୁ କୋଉ ମିଶେଇବ, ତାପରେ କହିବାକୁ ଚେଷ୍ଟା କରିବ, ତାପରେ ଆହୁରି ପ୍ରଶ୍ନ ପଚାରି ପାରିବ।
ଆଉ କୁଲାଳ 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 କହିଥିଲି। ହଁ, କୁଲାଳ କୁଲାଳ କାଇଁ କାଇଁ?
କୁହ, ପ୍ରଶ୍ନ ପଚାର, ନହେଲେ କୁହ। 10ଟା ପ୍ରଶ୍ନ ତମକୁ ଦିଆହେଇଛି, 10ଟା ପ୍ରଶ୍ନ ତମେ ପଚାରିକି ବୁଝିପାରିବ। ଅନୁମାନ କରିକି ଫଳଟାକୁ କହିବା। କହୁନ, ଏତେ ସମୟ ଲାଗିବ କଣ? ପ୍ରଶ୍ନ ପଚାର, ନହେଲେ କହିଦିଅ ଗୋଟେ ଫଳ ନାଁଟେ। ଯଦି ନା ଜିତିଲା ଜିତିଲା, ନହେଲେ ଆଉ ଜଣେ ଯିବ।
ହଁ, କହିଦେବ।
ଭୁଲ, ତାହେଲେ ବସ ପଡ଼, ବସ ପଡ଼, ପଳେଇ ଆସ ବାହାରକୁ ପଳେଇ ଆସ।
ଆରେ କିଏ ଯିବ?
ଆଉ ଜଣେ ଯିଏ ଆସ, କିଏ ବି ଆସ, କିଏ ବି ଆସ, ଆସ ଦୌଡ଼ିକି ଆସ।
କୁରୁମଜା, କୁରୁମଜା।
ସିଏ ଆଉ ବସିବ, ସେ ଆଉଟ୍ ହେଇଗଲା ଖେଳରୁ। ତମେ କଥାବାର୍ତ୍ତା ହୁଅ।
ନାଇଁ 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 ନାଇଁ।
ବେକରେ।
ସବୁ ଜାଣିଛୁ ତା ଭିତରେ ପଣସ, ଆମ୍ବ ସବୁ ଜାଣିଛ?
ଆରେ ବଡ଼ ପାଟିରେ କଥାବାର୍ତ୍ତା ହେଲେ ବି ହବ, ଶୁଭିବନି।
ଏଇଠି ଏଇଠି ଶୁଣ।
ଆରେ ବଡ଼ ପାଟିରେ କଥା ପାଉନ, ମୁଁ କାନ ଧରିଦେବି।
ଜାଣିଛୁ ତା ବିଷୟରେ?
କୁରୁ।
ଗଛ ପତ୍ର।
କମଳା।
ହଉ ତାହେଲେ ହଉ।
କଣ ଟିଣ ଟିଣ ଲାଗୁଛି? ବଡ଼ ପାଟିରେ ଥରେ ମଝିରେ ଠିଆ ହେଇକି ଜଣେ କହିଦବ।
ସେଟା ମୋଟା ନା ପତଳା?
ସବଳ କାଣ୍ଡ ନା ଦୁର୍ବଳ କାଣ୍ଡ? ମୋଟା ପତଳା ଗୋଟେ ଗଛ ଅଛି ହେଲେ।
ପାଚିଲେ ଫଳଟା କେମିତି
ମାନେ କମଳା।
ତା ପତ୍ର ସରୁ ନା ମୋଟା? ଲମ୍ବା।
ଫଳର ଆକାର ଲମ୍ବା ନା ଗୋଲ? ଲମ୍ବା।
ଲମ୍ବା ଗୋଲ ଦିଟା। ତା ଦିଟା।
ତା ଫୁଲ ଗୁଡାକ ମାନେ ଗୋଟି ଗୋଟି ହଉଛି ନା ପେନ୍ଥା ହେଇକି ହଉଛି? ପେନ୍ଥା ହେଇକି ହଉଛି। ଆଚ୍ଛା, ସେଟା ଭୋଗ ଲାଗେ? ଭୋଗ ଲାଗେ? ଭୋଗ ଲାଗେ ନାଇଁ? ଆମ୍ବ ଦେଖିଲ, ଗେସ୍ କର, ପେନ୍ଥା ହଉଛି, ଭୋଗ ଲାଗୁଛି, ନେଳିଆ ହଳଦିଆ ପାଚିଲେ ବାହାରେ ଆମ୍ବ।
ଆପଣ କହିଦେଲେ କଣ?
ଆରେ, ମୁଁ ଏମିତିଆ ଖେଳଟା ହଉଛି ଏଇଆ, ହେଲା। ଗେସ୍ କରିପାରୁନ ଆଉ କଣ? ଏଇଟା ଅଭ୍ୟାସ ନହେଲେ ହବନି ଏଇଟା ତମ ଦରକାର, କାହିଁକିନା ବ୍ରେନ୍ ଦରକାର ଆମକୁ। ସବୁ ଯୋଡ଼ିବାକୁ ପଡ଼ିବ। ଫୁଲଟା ଏମିତିଆ, କାଣ୍ଡଟା ଦୁର୍ବଳ ନା ସବଳ? ଆଚ୍ଛା, ପବନ ହେଲେ ପଡ଼ିଯିବ ନା କଣ, ନା ଷ୍ଟ୍ରଙ୍ଗ ହେଇ ରହିବ? ଅମୃତଭଣ୍ଡା ଗଛ ହେଇଥିବ ମନେକର, ପଡ଼ିଯିବ ନା? ଏମିତିଆ ସବୁ ପ୍ରଶ୍ନ ପଚାରିବ। ତାପରେ ସେଟା ପରିବାରେ ଯାଉଛି ନା କେବଳ ଫଳ? ଯଦି ଅମୃତଭଣ୍ଡା ହେଇଥିବ, ସେ ଫଳ ହବ, ପରିବା ହବ, ହେଲା। ପଣସ ହେଇଥିବ, ଫଳ ହବ, ପରିବା ହବ, ଏମିତିଆ। ତାପରେ ପୁଣି ସେଟା ଠାକୁର କାମରେ ବ୍ୟବହାର ହେଉଛି ନା ଖାଲି ଖାଉଛନ୍ତି?
କାଟିଦେ।
ତାପରେ ସେଇଟା ତାର ରଙ୍ଗଟା କେମିତି, ହଳଦିଆ ନା ନୀଳ? ତାପରେ ପାଚିଗଲେ କେମିତି, କଞ୍ଚାରେ କେମିତି? ଏମିତି ପ୍ରଶ୍ନ ପଚାରି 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 ତମେ ଉତ୍ତରଟା ପାଇବାକୁ ଚେଷ୍ଟା କରିବ। କେଉଁ ଫଳଟା କେମିତି, ତାକୁ ମନେ ପକେଇବ। ସେ ମାନେ ଯେଉଁ ଅନୁସାରେ ଉତ୍ତର ହେଉଥିବେ, ତାକୁ ଧରିକି ତ ଭାବୁଥିବ ଏଇଟା କ'ଣ ହେବ। ଏଇଟା ହେଉନି ଭଲ, ଏ ଖେଳଟା ହେଇପାରୁନି। ଆମର ବଢ଼ିଆ ଖେଳ ହେଇଗଲା, ଏ ଖେଳଟା ବଢ଼ିଆ।